କହିବେ ତାକୁ କଂଗ୍ରେସ ନେତା କର୍ମୀ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଯେତେବେଳେ ଆଜି ଦେଖିବା କି ଏକ ଗୁରୁତ୍ୱପୂର୍ଣ୍ଣ ପାୱାର ଶୋ ଦେଖିବାକୁ ମିଳୁଛି ଏବଂ ଦଳୀୟ ବିଧାୟକ ସାଂସଦ ପ୍ରାର୍ଥୀଙ୍କ ପାଇଁ ଆଜି ଆଶୀର୍ବାଦ ମାଗିବେ ରାହୁଲ ଗାନ୍ଧି। ରାହୁଲ ଗାନ୍ଧି କ'ଣ କହିବେ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖିପାରୁଛନ୍ତି, ଯେତେବେଳେ ପୁରା କଡ଼ାକଡ଼ି କରାଯାଇଛି ଏବଂ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଚାଲିଛି। ଏବଂ ରାହୁଲ ଯେତେବେଳେ ଆସୁଛନ୍ତି ବଲାଙ୍ଗୀର ଗସ୍ତରେ, କଂଗ୍ରେସର ଷ୍ଟାର କ୍ୟାମ୍ପେନର ରାହୁଲ ଗାନ୍ଧି, ଏଥିପାଇଁ କଂଗ୍ରେସ କ୍ୟାମ୍ପ ଆପଣ ଦେଖନ୍ତୁ ଚଳଚଞ୍ଚଳ ହୋଇପଡ଼ିଛି। ଏବଂ ରାହୁଲ ହେଲିପ୍ୟାଡ୍ ଯେତେବେଳେ ପହଞ୍ଚି ସହର ଭିତରେ ବାଇକ୍ ରାଲି କରି କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ, କଳାମଣ୍ଡପ ପଡ଼ିଆରେ ଜନସଭାକୁ ଉଦ୍ବୋଧନ ଦେବେ ଏବଂ ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି କଂଗ୍ରେସର ମନୋବଳ ବଢ଼ାଇବା ପାଇଁ ରାହୁଲ ଯେତେବେଳେ ପୁଣି ଓଡ଼ିଶା ଗସ୍ତରେ ଆସିଛନ୍ତି। ଏବଂ ବଲାଙ୍ଗୀର ନିର୍ବାଚନୀ ସଭାରେ ଆଜି କ'ଣ କହିବେ ରାହୁଲ ଗାନ୍ଧି? ଯେହେତୁ କୁହାଯାଉଛି କି 45 ମିନିଟ୍ ଧରିକି ସାଧାରଣ ସଭାରେ ରାହୁଲ ଗାନ୍ଧି ଉପସ୍ଥିତ ରହିବେ, ରାହୁଲଙ୍କ ଗସ୍ତକୁ ନେଇକି ସବୁ ପ୍ରକାର ଜୋରଦାର ପ୍ରସ୍ତୁତି କରାଯାଇଛି। କାହିଁକିନା ଆପଣ ଜାଣନ୍ତି ଯେତେବେଳେ ପୂର୍ବରୁ ରାହୁଲ ଗାନ୍ଧି ସାଲେପୁର ସଭାକୁ ଆସିଥିଲେ ଏବଂ ଆରମ୍ଭରୁ ଆସୁ ଆସୁ ପୁରା ଏକଦମ ଆକ୍ସନ ମୋଡକୁ ଆସିଥିଲେ ରାହୁଲ ଗାନ୍ଧି, ଆରମ୍ଭରୁ ଟାର୍ଗେଟ କରିଥିଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ।
ତେଣୁକରି ବନ୍ଧୁଗଣ, ଆପଣମାନେ ବକ୍ତବ୍ୟ ଦେବାକୁ ଚାହୁଁନାହିଁ। ଯୋଉ ଲଢ଼େଇ କରିବାକୁ ଯାଉଛି, ଏଇ ଯୋଉ ଲଢ଼େଇ କରିବା ଆପଣମାନଙ୍କୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ ନେତା, ନେତୃବୃନ୍ଦ, କଂଗ୍ରେସ କର୍ମୀ, ଏ କଂଗ୍ରେସ ପରିବାର ଯୋଉ ଲଢ଼େଇ କରିବାକୁ ଯାଉଛି, ନିଶ୍ଚିତ ଭାବରେ ବିଜେଡି ସରକାର ପତନ ହେବ, ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।
ତାପରେ ରାୟଗଡ଼ା ସଭାକୁ ଆସିବାର ଥିଲା, କିନ୍ତୁ ଯେହେତୁ ସେଦିନ ରାହୁଲଙ୍କ ନାମାଙ୍କନ ଭରିବାର ଥିବାରୁ ତାଙ୍କର ଗସ୍ତ ବାତିଲ ହୋଇଥିଲା, କିନ୍ତୁ ଭିଡିଓ କନଫରେନ୍ସିଂ ଯୋଗେ ସେ ଲୋକମାନଙ୍କୁ ସମ୍ବୋଧିତ କରିଥିଲେ। ଆଜି ଯେହେତୁ ନିଜେ ଆସୁଛନ୍ତି ମଇଦାନକୁ କଂଗ୍ରେସର ଷ୍ଟାର କ୍ୟାମ୍ପେନର ରାହୁଲ ଗାନ୍ଧି, ଆଜି କ'ଣ କହିବେ ଏବଂ ଆଜି ନିଜ ସମ୍ବୋଧନରେ କ'ଣ କହିବେ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଏଥିପାଇଁ ଆପଣମାନେ ସମସ୍ତେ ପୁଣି ଥରେ ଏଇ ଅଞ୍ଚଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଆମର ଯୋଉ ସଂଗଠନ ସଭାପତି ମାସଠୁ ଆରମ୍ଭ କରି, ଯୋଉ ଆମର ବ୍ଲକ ମାନଙ୍କଠୁ ଆରମ୍ଭ କରି, ଜିଲ୍ଲାଠୁ ଆରମ୍ଭ କରି, ହେଡମାଷ୍ଟରଠୁ ଆରମ୍ଭ କରି ପାଟନାଗଡ଼, କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼, ବଲାଙ୍ଗୀର, ଲୋଇସିଙ୍ଘାଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରୁ ଯୋଉ ପ୍ରାର୍ଥୀମାନେ ଦେଇଛନ୍ତି, ନରସିଂହ ଦାଦାଙ୍କ ନେତୃତ୍ୱରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏମପି ମନୋଜ ବାବୁ, ସମରେନ୍ଦ୍ର ବାବୁ, ବଲାଙ୍ଗୀର ପ୍ରାର୍ଥୀ ଯୋଉ ଯୁବକମାନଙ୍କୁ ଧରିକି ଯୋଉ ଲଢ଼େଇ କରୁଛନ୍ତି, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋଇସିଙ୍ଘା ସାଲୁଜା ବାବୁ ଯୋଉଟା କଣ୍ଟାବାଞ୍ଜିରେ ଚିଫ ମିନିଷ୍ଟର ସହିତ ଲଢ଼େଇ କରୁଛନ୍ତି, ଏଇଥର ଚିଫ ମିନିଷ୍ଟର ହାରିବାର ସୁନିଶ୍ଚିତ।
ଇଏ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ବୁଷ୍ଟର ହେବ, ଯାହା କଂଗ୍ରେସ କର୍ମୀଙ୍କ ମନୋବଳକୁ, ଜୋଶକୁ ଆହୁରି ବଢ଼ାଇବ। ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ ଏ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, ବିଶେଷ କରିକି କଂଗ୍ରେସ ପାଇଁ। ଆପଣ ଜାଣନ୍ତି ଯେତେବେଳେ ନରସିଂହ ମିଶ୍ର, ବର୍ତ୍ତମାନ ସମୟରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ରାହୁଲ ଗାନ୍ଧି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ରାହୁଲ ଗାନ୍ଧି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସଭାସ୍ଥଳରେ ହଜାର ହଜାର ଲୋକଙ୍କର ସମାଗମ ମଧ୍ୟ ହୋଇଛି। ଭିଜୁଆଲ ଦେଖିପାରୁଛନ୍ତି, ଯୋଉ ଅପେକ୍ଷା ଥିଲା, ଯୋଉ ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାର ଅନ୍ତ ହୋଇଛି। ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି ଏବଂ ଶରତ ପଟ୍ଟନାୟକ ଠାରୁ ଆରମ୍ଭ କରି ତାରାପ୍ରସାଦ ବାହିନୀପତି ଏବଂ ନିଜେ ସାଂସଦ ପ୍ରାର୍ଥୀ ମନୋଜ ମିଶ୍ର ଅଛନ୍ତି, ସମରେନ୍ଦ୍ର ମିଶ୍ର ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି।
ସାଲୁଜା ବାବୁ ପୁରା ଟକ୍କର ଦେବେ, ମୁଁ ଆଜି ବି ଆପଣମାନଙ୍କୁ କହିଦେଉଛି। ତେଣୁକରି ସବୁ ପ୍ରାର୍ଥୀ ଆଜି ଆମର ଜିତିକି ଯିବେ ଯେମିତି ସେଇ ହିସାବରେ ସଂଘର୍ଷ କରିବା ପାଇଁ ଆପଣମାନଙ୍କୁ ଆବେଦନ କରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ଆଜି ଦଳୀୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ରାହୁଲ ଗାନ୍ଧି। ରାହୁଲ ଗାନ୍ଧି ନିଜର ସମ୍ବୋଧନରେ କ'ଣ କହିବେ ତାକୁ କଂଗ୍ରେସ ନେତା କର୍ମୀମାନେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି।
ନମସ୍କାର, ଜୟ ହିନ୍ଦ। ମୋର ସାଙ୍ଗରେ ଦୁଇଟା ସ୍ଲୋଗାନ ଦେବେ କେବଳ। ମୁଁ କହିବି ନବୀନ ହଟାଓ, ଆପଣ କହିବେ ଓଡ଼ିଶା ବଚାଓ।
ଯେହେତୁ ଫୋକସରେ ରହିଛି ପଶ୍ଚିମ ଓଡ଼ିଶା, ଏହି ପରିପ୍ରେକ୍ଷୀରେ ସବୁ ଦଳ ନିଜର ଫୋକସକୁ ନେଉଛନ୍ତି, ସବୁ ଦଳ ନିଜର ଷ୍ଟ୍ରାଟେଜି ପରିବର୍ତ୍ତନ କରୁଛନ୍ତି, ନୂଆ ନୂଆ ରଣନୀତି ଆପଣାଉଛନ୍ତି ଏବଂ ଦଳର ଷ୍ଟାର କ୍ୟାମ୍ପେନରମାନେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି।
ନବୀନ ହଟାଓ, ନବୀନ ହଟାଓ, ନବୀନ ହଟାଓ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧି।
ରାହୁଲ ବର୍ତ୍ତମାନ ପହଞ୍ଚିଛନ୍ତି।
ନମସ୍କାର, ଜୟ।